ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ, ମାନ୍ୟବର ମେୟର ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଜି ପବିତ୍ର ଓଡ଼ିଶା ଦିବସ। ଏହି ଅବସରରେ ଦେଶ ବିଦେଶରେ ରହୁଥିବା ଓଡ଼ିଆ ଭାଇ ଭଉଣୀ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି। ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳ ମଣି ପଣ୍ଡିତ ଗୋପବନ୍ଧୁ ଦାସ, ପାରଲା ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଖଲିକୋଟ ରାଜା ବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେଓ, ପଣ୍ଡିତ ଗୋଦାବରୀଶ ମିଶ୍ର, ଫକୀର ମୋହନ ସେନାପତି, ଗଙ୍ଗାଧର ମେହେରଙ୍କ ପରି ବରପୁତ୍ରମାନଙ୍କ ପ୍ରତି ଏହି ଅବସରରେ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଓଡ଼ିଆ ଭାଷା, ସାହିତ୍ୟ, ନୃତ୍ୟ, ସଙ୍ଗୀତ ଓ କଳାକୁ ଯେଉଁମାନେ ସମୃଦ୍ଧ କରିଯାଇଛନ୍ତି, ସେମାନଙ୍କୁ ମୋର ସମ୍ମାନ ଜଣାଉଛି। ଓଡ଼ିଶା ଦିବସ ଆମର 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କୁ ସ୍ୱାଭିମାନର ମହୋତ୍ସବ, ଅସ୍ମିତାର ମହୋତ୍ସବ। ଜଣେ ଓଡ଼ିଆ ଭାବରେ ଆମ ଗୌରବମୟ ଇତିହାସ, ଆମ ଭାଷା, ଆମ ସାହିତ୍ୟ ଓ ଆମ ସଂସ୍କୃତିକୁ ସାଥିରେ ଧରି ଆମେ ଆଗକୁ ବଢୁଛୁ। ଲକ୍ଷ୍ୟ ଏକ ସଶକ୍ତ ଓଡ଼ିଶା। ଆଉ 13 ବର୍ଷ ପରେ ଆମେ ସ୍ୱତନ୍ତ୍ର ଓଡ଼ିଶାର 100 ବର୍ଷ ପାଳନ କରିବା। 100 ବର୍ଷର ସ୍ୱତନ୍ତ୍ର ଓଡ଼ିଶାରେ ଆମେ ଗଢ଼ିବା ଶ୍ରେଷ୍ଠ ଓଡ଼ିଶା, ସଶକ୍ତ ଓଡ଼ିଶା। 2036 ହେବ ଓଡ଼ିଆ ଜାତିର ବର୍ଷ। ସ୍ୱତନ୍ତ୍ର ଓଡ଼ିଶା ଭାଷା ଭିତ୍ତିକ ରାଜ୍ୟ ଗଠନ ପାଇଁ ରାସ୍ତା ଦେଖାଇଥିଲା। ଆଜି ଓଡ଼ିଶା ଅନେକ କ୍ଷେତ୍ରରେ ଆଦର୍ଶ ହୋଇଛି। ଦେଶକୁ ବିଭିନ୍ନ କ୍ଷେତ୍ରରେ ମାର୍ଗଦର୍ଶନ କରୁଛି। ଆଜିର ଓଡ଼ିଶା ଅନେକ କ୍ଷେତ୍ରରେ ଏକ ନମ୍ବର ହୋଇଛି। ଆମ ସ୍ୱାଭିମାନକୁ ନୂଆ ଉଚ୍ଚତାକୁ ନେଇଛି। ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଆମେ ଏକ ନମ୍ବର। କ୍ରୀଡ଼ାର ବିକାଶରେ ଆମେ ଏକ ନମ୍ବର। ସାମାଜିକ କଲ୍ୟାଣରେ ମଧ୍ୟ ଆମେ ଏକ ନମ୍ବର। ଅର୍ଥନୀତି, କୃଷି ଉତ୍ପାଦନ, ପୁଞ୍ଜି ବିନିଯୋଗ, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ଅନେକ କ୍ଷେତ୍ରରେ ଆମେ ଦେଶର ଆଗୁଆ ରାଜ୍ୟମାନଙ୍କ ସହିତ ସମାନ ହୋଇପାରିଛୁ। ଗରିବୀ କମିଛି। ଗତ 23 ବର୍ଷ ମଧ୍ୟରେ ଆମର ପର କ୍ୟାପିଟା ଇନକମ୍ ପ୍ରାୟ 10 ଗୁଣ ବୃଦ୍ଧି ପାଇଛି। ମୁଁ ବହୁତ ଖୁସି ଯେ ଭୁବନେଶ୍ୱର ଦୁବାଇ ବିମାନ ଟିକେଟ ବିକ୍ରି ଆଜିଠୁ ଆରମ୍ଭ ହେଲା। ବିଶ୍ୱ ସହ ଭୁବନେଶ୍ୱର ସିଧାସଳଖ ଯୋଡ଼ି ହେବ। ଏହାଦ୍ୱାରା ଆମର ବାଣିଜ୍ୟ ବ୍ୟବସାୟର ବିକାଶ ହେବ, ଟୁରିଜମ ବଢ଼ିବ, କଳା ସଂସ୍କୃତିର ପ୍ରସାର ଘଟିବ। ଆମର 5T କାର୍ଯ୍ୟକ୍ରମ ଓଡ଼ିଶାରେ ରୂପାନ୍ତରର ଯୁଗ ଆରମ୍ଭ କରିଛି। ଏକ ସଶକ୍ତ ଓଡ଼ିଶା ପାଇଁ ଭିତ୍ତିକୁ ମଜବୁତ କରିଛି। 5Tର ପ୍ରୟୋଗ ପ୍ରଶାସନକୁ ନୂଆ ଦିଗ ଓ ବେଗ ଯୋଗାଇବାରେ ସଫଳ ହୋଇଛି। ଆମର ଏସବୁ ସଫଳତା ପଛରେ ରହିଛି 4.5 କୋଟି ଓଡ଼ିଆଙ୍କ ଉଦ୍ୟମ। ଓଡ଼ିଆ ଜାତିର ସ୍ୱପ୍ନକୁ ପୂରଣ କରିବା ପାଇଁ ଆସନ୍ତୁ ସମସ୍ତେ ମିଶି ଆଜି ସଂକଳ୍ପ ସହ କାମ କରିବା। ଓଡ଼ିଶା ଶ୍ରେଷ୍ଠ, ଏହି ଗୌରବକୁ ପ୍ରତିଷ୍ଠା କରିବା। ବନ୍ଦେ ଉତ୍କଳ ଜନନୀ।